ନମସ୍କାର ବନ୍ଧୁଗଣ, କ୍ରିକେଟରେ ଗୋଟିଏ ଓଭରରେ ଛଅଟି ଛକା ମାରିବା କଥା ତ ଆପଣମାନେ ଅନେକ ବାର ଶୁଣିଥିବେ। କିନ୍ତୁ ଆପଣମାନେ ଜାଣନ୍ତି କି ଦୁନିଆରେ ଏମିତି କିଛି ବୋଲର ଅଛନ୍ତି, ଯିଏ ଗୋଟିଏ ଓଭରରେ ପାଞ୍ଚଟି ୱିକେଟ୍ ନେଇ ବିଶ୍ବ ରେକର୍ଡ କରିଛନ୍ତି? ଆଜିର ଏହି ଭିଡ଼ିଓରେ ଆମେ ସେହି ମହାନ ବୋଲରଙ୍କ ବିଷୟରେ ଜାଣିବା, ଯିଏ ମାତ୍ର ଛଅଟି ବଲରେ ପୁରା ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20ରେ ମଙ୍ଗଳବାର ନୂଆ ବିଶ୍ବ ରେକର୍ଡ ଦେଖିବାକୁ ମିଳିଛି। ଗୋଟିଏ ଓଭରରେ ୫ ୱିକେଟ୍ ନେଇ ଇଣ୍ଡୋନେସିଆର ଦ୍ରୁତ ବୋଲର ଗେଡେ ପ୍ରିୟନ୍ଦନା ନୂଆ ଇତିହାସ ରଚିଛନ୍ତି। ବାଲିଠାରେ ଖେଳାଯାଇଥିବା କାମ୍ବୋଡିଆ ବିପକ୍ଷ ଟି20 ଆନ୍ତର୍ଜାତିକ ମ୍ୟାଚ୍ରେ ସେ ଏହି ସଫଳତା ପାଇଛନ୍ତି। ମ୍ୟାଚ୍ର ଦ୍ୱିତୀୟ ପାଳିରେ 16ତମ ଓଭରରେ 28 ବର୍ଷୀୟ ପ୍ରିୟନ୍ଦନା କାମ୍ବୋଡିଆର ୫ ୱିକେଟ୍ ଝାଡ଼ି ଦେଇଥିଲେ। ଏହି ଓଭରରେ ପ୍ରଥମ ତିନି ବଲରେ ଶାହା ଆବ୍ରାନ ହୁସେନ, ନିର୍ମଲଜିତ ସିଂ ଏବଂ ଚାନ୍ତାଉ ରାଥନଙ୍କୁ ଆଉଟ୍ କରି ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ଏହାପରେ ଏହି ଡାହାଣହାତି ଦ୍ରୁତ ବୋଲର ମାଙ୍ଗଦର ସୋକ୍ ଏବଂ ପେଲ ଭେନ୍ନାଙ୍କୁ ଆଉଟ୍ କରି ଦଳକୁ ବିଜୟର ନିକଟତର କରିଥିଲେ। ଏଥିସହ ସେ ଟି20ରେ ୫ ୱିକେଟ୍ ନେବାରେ ଇଣ୍ଡୋନେସିଆର ପ୍ରଥମ ବୋଲର ହେବାର ଗୌରବ ଅର୍ଜନ କରିଛନ୍ତି। ତାଙ୍କର ଏହି ସଫଳତା ବଳରେ କାମ୍ବୋଡିଆକୁ 107 ରନ୍ରେ ଅଲ୍ ଆଉଟ୍ କରି ଇଣ୍ଡୋନେସିଆ 60 ରନ୍ରେ ମ୍ୟାଚ୍କୁ ଜିତି ନେଇଥିଲା। ତାଙ୍କ ପୂର୍ବରୁ ଆନ୍ତର୍ଜାତିକ ଟି20 ମ୍ୟାଚ୍ରେ କେହି ଗୋଟିଏ ଓଭରରେ ୫ ୱିକେଟ୍ ସଫଳତା ପାଇନାହାନ୍ତି। ତେବେ ଘରୋଇ ଟି20 କ୍ରିକେଟରେ ବାଂଲାଦେଶର ଅଲ୍ ଅମିନ ହୁସେନ ଏବଂ ଭାରତର ଅଭିମନ୍ୟୁ ମିଥୁନ ଗୋଟିଏ ଓଭରରେ ୫ ୱିକେଟ୍ ନେବାର ସଫଳତା ପାଇଥିଲେ। ଆନ୍ତର୍ଜାତିକ ମ୍ୟାଚ୍ରେ ଗୋଟିଏ ଓଭରରେ ୪ ୱିକେଟ୍ ସଫଳତା 14 ଥର ଦେଖିବାକୁ ମିଳିଛି। 2019ରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ମ୍ୟାଚ୍ରେ ଶ୍ରୀଲଙ୍କାର ଲସିତ ମାଲିଙ୍ଗା 4 ବଲରୁ ଚାରିଟି ୱିକେଟ୍ ନେଇ ଏହି ତାଲିକାରେ ରହିଛନ୍ତି। ଆପଣମାନଙ୍କର ମନେ ଥିବ, 2010 ଟି20 ବିଶ୍ୱକପ୍ରେ ପାକିସ୍ତାନର ମହମ୍ମଦ ଅମୀର ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ ଓଭରରେ ୫ ୱିକେଟ୍ ପଡ଼ିବାର ମୁଖ୍ୟ ଭୂମିକା ନେଇଥିଲେ। ଯଦିଓ ସେଥିମଧ୍ୟରୁ ଦୁଇଟି ରନ୍ ଆଉଟ୍ ଥିଲା, କିନ୍ତୁ ଗୋଟିଏ ଓଭରରେ ୫ ୱିକେଟ୍ ଖସିବା କ୍ରିକେଟ ଇତିହାସରେ ମାତ୍ର କିଛି ଥର ହିଁ ଘଟିଛି। ତେବେ ବନ୍ଧୁଗଣ, ଏହି ବୋଲରମାନଙ୍କ ମଧ୍ୟରୁ ଆପଣମାନଙ୍କର ପ୍ରିୟ ବୋଲର କିଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ କ୍ରିକେଟର ଏମିତି ଅଜଣା ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।